8-9 ଟଙ୍କା ଥିଲାବେଳେ ସାମାନ୍ୟ 9 5 ଟଙ୍କା 96 ପଇସାରେ ଆମକୁ ଅଣ୍ଡା, ଜାଳେଣୀ, ପନିପରିବା ଏବଂ ମସଲା ସହିତ ପିଲାମାନଙ୍କୁ ରୋଷେଇ କାର୍ଯ୍ୟ, ରନ୍ଧନ ଦ୍ରବ୍ୟ ସହ ପିଲାମାନଙ୍କୁ ଯୋଗାଇ ଦେବାକୁ ପଡ଼ୁଛି। ସେଥିପାଇଁ ଅଙ୍ଗନବାଡ଼ି ଦିଦି ବହୁତ ନୂତନ ଚେତାବନୀ ଏବଂ କାନରେ ଶୁଣାଇ ଦେବା ପାଇଁ ଆମେ ଆଜି କେନ୍ଦ୍ରରେ ୱାନ୍ ଡେ ରାଲିରେ ଆମେ ଆଜି ସମସ୍ତେ ଅଂଶୀଭୂତ ହୋଇ କାର୍ଯ୍ୟକୁ ସାକାର କରିବା ପାଇଁ ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ, ରାସ୍ତାରୋକ। ଆମେ ଅଙ୍ଗନବାଡ଼ି କର୍ମଚାରୀ ଏକୁଳ ହେବୁ ନା ସେକୁଳ ହେବୁ। ତେଣୁ ମୋହନା ଯାଇଛି ପୁରୀ, ନବୀନ ମୋହନା ଯାଇଛି ପୁରୀ। ରାଜନୀତି ତିହିଡ଼ି ବ୍ଲକ ମନା ରୁବିଲତା ଦାସ, ମୁଁ ଅଙ୍ଗନବାଡ଼ି କର୍ମୀ, ଭାରତୀୟ ମଜଦୁର ସଂଘର ଜଣ ନିବନ୍ଧିତ କର୍ମଚାରୀ ସଂଘର ଅଟୁ। ତେଣୁ ଆମେ ଆଜି ଯେଉଁ ପ୍ରକାର ୱାନ୍ ଡେ ରାଲି, ଯେଉଁଟାକି 2024 ମସିହାର ଡିସେମ୍ବର ମାସରେ ଆଜି ଆମର କର୍ମଚାରୀମାନଙ୍କୁ ଏକ ଆହ୍ୱାନମୂଳକ ଭାବେ ଡାକରା ଦିଆଯାଇ ଜବାବ ଦିଆଯିବା ପାଇଁ ସରକାରକୁ ଆଜି ସମସ୍ତ କର୍ମଚାରୀମାନେ ରାଜରାସ୍ତାରେ ସମସ୍ତେ ଆଜି ଆମେ ଚେତାବନୀ ଦେବା ପାଇଁ ଆଜି ଏକତ୍ରିତ ହେଇଛୁ। ଆଜି ସରକାର ଆମମାନଙ୍କ ପାଇଁ ଯେଉଁ ଇଲେକ୍ସନ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲା, ତାହା ସେ ରାଜଗାଦିରେ ପ୍ରଶାସନରେ ବସିବା ପରେ ଆମକୁ 2000 ଏବଂ 3000 କରି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ଯାହା କିଛି ତାହା ବାର୍ତ୍ତା ଦେଇଥିଲା, ତାହା ହିଁ ପ୍ରହସନ ରହିଯାଇଛି। ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପ୍ରକାର ବଜାର ଦର ଆଖି ଆଗକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ଅଣ୍ଡାର ରେଟ୍ 8-9 ଟଙ୍କା ଥିଲାବେଳେ ସାମାନ୍ୟ 9 5 ଟଙ୍କା 96 ପଇସାରେ ଆମକୁ ଅଣ୍ଡା, ଜାଳେଣୀ, ପନିପରିବା ଏବଂ ମସଲା ସହିତ ପିଲାମାନଙ୍କୁ ରୋଷେଇ କାର୍ଯ୍ୟ, ରନ୍ଧନ ଦ୍ରବ୍ୟ ସହ ପିଲାମାନଙ୍କୁ ଯୋଗାଇ ଦେବାକୁ ପଡ଼ୁଛି। ସେଥିପାଇଁ ଅଙ୍ଗନବାଡ଼ି ଦିଦି ବହୁତ ହୀନସ୍ତା ଏବଂ ହେଉଛି ଏବଂ ସେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବା ପାଇଁ ମଧ୍ୟ ତା ପାଖରେ ପଇସା ସେ ନିଅଣ୍ଟିଆ ପଡ଼ୁଛି, ତା ପରିବାରକୁ ମଧ୍ୟ ସେ ଦେଖିପାରୁନି। ଆଜିକା ଦିନରେ ଯଦି ଜଣେ ଧାନ କାଟିତେ ଯାଏ ସାମାନ୍ୟ କର୍ମଚାରୀ, ସେ 500 ଟଙ୍କା ଆଣୁଥିଲା ବେଳେ ଆମେ 300 ଟଙ୍କାରେ ମାସକୁ ଏବଂ 10,000 ଟଙ୍କାରେ ଆମେ ଆଜି ଖଟୁଛୁ। ଏବଂ ପୋଷଣର ଯେଉଁ କାର୍ଯ୍ୟଭାର ଆମ ପାଇଁ ଲଦି ଦିଆଯାଇଛି, ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଏବଂ ରାତି ପର୍ଯ୍ୟନ୍ତ ଆମେ ସେ କାମ କଲେ ମଧ୍ୟ ସରୁନାହିଁ। ଯାହାଫଳରେ କି ସରକାର ଏ ପ୍ରକାର ମଜୁରୀର ବୈମାତୃକ ଚିନ୍ତାଧାରା ପ୍ରଶାସନିକ କ୍ଷେତ୍ରରେ ଆମମାନଙ୍କୁ ସମାନ କାର୍ଯ୍ୟକୁ ସମାନ ମଜୁରୀ ଦେବା ପାଇଁ ସେ ଆମକୁ ସେ କୌଣସି ପ୍ରକାର ସେ ସହାୟତା ଦେବାରେ ଅନିଚ୍ଛୁକ ଏବଂ ତାର ତାକୁ କିଭଳି କାର୍ଯ୍ୟକାରୀ କରାଇବ, ସରକାର କାନରେ ନୂତନ ଚେତାବନୀ ଏବଂ କାନରେ ଶୁଣାଇ ଦେବା ପାଇଁ ଆମେ ଆଜି କେନ୍ଦ୍ରରେ ୱାନ୍ ଡେ ରାଲିରେ ଆମେ ଆଜି ସମସ୍ତେ ଅଂଶୀଭୂତ ହୋଇ କାର୍ଯ୍ୟକୁ ସାକାର କରିବା ପାଇଁ ଆଗାମୀ ଦିନରେ କଲମ ଛାଡ଼ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ ଏବଂ ରଥ ଚକ ଅଖର ଆନ୍ଦୋଳନ ବନ୍ଦ କରିବା ପାଇଁ ସମସ୍ତ କର୍ମଚାରୀ ସଂଘ ଆଜି ଆମେ ନିଷ୍ପତ୍ତି ନେବୁ, ଯିଏକି ମାର୍ଚ୍ଚ ମାସ ସୁଦ୍ଧା ଯଦି ଆମର 3 ମାସରେ ସରକାର ଆମର ଦାବି ନ ମାନନ୍ତି। ତେଣୁ ମୁଁ ଏତିକି କହେ ଯେ ଆରେ ମୋହନା ତୋର ସରକାର ଏଡ଼େ ବାହାନା, କଇଁଚ କାଢ଼ିଛି ବେକ, ହାତ ମାରିଦେଲେ ଲାଜେଇ ଯାଉଛି ପାଣି ଭିତରେ କି ଟପ। ଆମେ ଅଙ୍ଗନବାଡ଼ି କର୍ମଚାରୀ ଏକୁଳ ହେବୁ ନା ସେକୁଳ ହେବୁ। ତେଣୁ ମୋହନା ଯାଇଛି ପୁରୀ, ନବୀନ ମୋହନା ଯାଇଛି ପୁରୀ, ରାଜନୀତି ଏତ ରଙ୍ଗର ଚଳାନ୍ତି ଛୁରୀ। ଓଡ଼ିଶା ଆଇଲା ଢୋଲ ଫମ୍ପା ମାଠିଆରେ ଫମ୍ପା ଆୱାଜ, କୁଜର ସଭା ଢୋଲରେ ମରନ୍ତି, ଆମେ ପାଉନା ମୂଲ୍ୟ। ତେଣୁ ମୋର ଏତିକି କଥା ଯେ ଆମ ସରକାର ଆମର ଦାବି ମାନନ୍ତୁ, ସମାନ କାମକୁ ସମାନ ମଜୁରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ଦ୍ଧିତ ମାର୍ଗ ଯେଉଁ ବଜାର ରେଟରେ ମୂଲ୍ୟ, ନିକଟ ଅତୀତରେ ସ୍କୁଲ ମାନଙ୍କୁ ସେମାନଙ୍କର ବର୍ଦ୍ଧିତ ମୂଲ୍ୟ ଦେବା ବେଳେ ଅଙ୍ଗନବାଡ଼ି ଆଜି ବୈମାତୃକ ହିସାବରେ ସେମାନଙ୍କୁ ହିସାବ ନ ନେଇ ଆଜି ପଡ଼ିଗଲେ, ଯାହାଫଳରେ କି ଆଜି ସେ ପ୍ରତିଶୋଧ ଏବଂ ସେ ପ୍ରକାର କାର୍ଯ୍ୟକୁ କେମିତି ସୁଚାରୁ ରୂପେ ପ୍ରଶାସନିକ ସ୍ତରରେ ଏହାକୁ ଆଗେଇ ଦେବ, ତେଣୁ ଏତି ପ୍ରକାର ଆଜି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଏତିକି କହି ମୋର ବକ୍ତବ୍ୟ ମୁଁ କହିଲି।